ଛଦ୍ମବେଶ ଧରି ତିନି ଆତଙ୍କବାଦୀ ପୁରୀରେ। ପୁରୀ ରଥଯାତ୍ରା ପୂର୍ବରୁ ରେଳ ଷ୍ଟେସନରେ ମକଡ୍ରିଲ୍, ଆତଙ୍କବାଦୀ ଆକ୍ରମଣକୁ ମୁକାବିଲା ପାଇଁ ଡେମୋ। ରଥଯାତ୍ରାରେ ଲକ୍ଷାଧିକ ଭକ୍ତ ଓ ଯାତ୍ରୀ ପୁରୀ ଆସିବାର ଅଛି। ଯଦି ଷ୍ଟେସନରେ ଆତଙ୍କବାଦୀ ଆକ୍ରମଣ ଘଟେ, ଏହାକୁ କିଭଳି ମୁକାବିଲା କରିହେବ ସେନେଇ ଓଡ଼ିଶା ପୋଲିସ ଓ ରେଲୱେ ସୁରକ୍ଷା ବାହିନୀ ଏହା ଏକ ମକଡ୍ରିଲ୍ ଥିଲା। ଓଡ଼ିଶା ପୋଲିସର ଛଦ୍ମବେଶଧାରୀ ତିନି ଜଣ ଆତଙ୍କବାଦୀ ପୁରୀ ରେଲୱେ ଷ୍ଟେସନରେ ରେଲୱେ ସୁରକ୍ଷା ବାହିନୀକୁ ଆକ୍ରମଣ କରି ଷ୍ଟେସନରେ ପ୍ରବେଶ କରିଥିଲେ। ଆତଙ୍କବାଦୀମାନେ 1 ନମ୍ବର ଓ 2 ନମ୍ବର ପ୍ଲାଟଫର୍ମରେ ଥିବା ଯାତ୍ରୀଙ୍କୁ ଗୁଳି କରିଥିଲେ। ପରେ 3 ନମ୍ବର ପ୍ଲାଟଫର୍ମରେ ଥିବା ତପସ୍ୱିନୀ ଏକ୍ସପ୍ରେସକୁ ହାଇଜାକର ନାଟକ କରିଥିଲେ। ପରେ ରେଲୱେ ପୋଲିସ ପହଞ୍ଚି ଆତଙ୍କବାଦୀଙ୍କୁ କାବୁ କରିବାକୁ ଚେଷ୍ଟା କରିଥିଲେ, ହେଲେ ବିଫଳ ହୋଇଛନ୍ତି। ପରେ ଓଡ଼ିଶା ପୋଲିସର ସ୍ୱତନ୍ତ୍ର ଏସଟିୟୁ କମାଣ୍ଡୋମାନେ ଲୋକଙ୍କୁ ଆତଙ୍କବାଦୀଙ୍କ କବଳରୁ ରକ୍ଷା କରିଥିଲେ। ସବୁ ତିନି ଆତଙ୍କବାଦୀଙ୍କୁ ହତ୍ୟା କରିଥିଲେ। ପରେ ଅଗ୍ନିଶମ ବାହିନୀ ଆସି ରେଲୱେ ଷ୍ଟେସନରେ ଲାଗିଥିବା ନିଆଁକୁ ଆୟତ୍ତ କରିଥିଲେ। ଓଡ୍ରାଫ ଟିମ୍ ଆସି ଆହତ ଯାତ୍ରୀଙ୍କୁ ଉଦ୍ଧାର କରିଥିଲା। ଏହି ମକଡ୍ରିଲ୍ ଯୋଗୁଁ ଆତଙ୍କବାଦୀ ଆକ୍ରମଣରେ କିଭଳି ମୁକାବିଲା କରିହେବ ସେନେଇ ପ୍ରସ୍ତୁତି ହୋଇଥିବା ଆରପିଏଫ୍ ଓ ଜିଆରପିଏଫ୍ ଅଧିକାରୀ ମତ ରଖିଛନ୍ତି।
ଆପଣ ଯୋଉ ଫାଷ୍ଟ ପଏଣ୍ଟ କହିଲେ, ଫାଷ୍ଟ ଏମାନେ ନେବା କଥା, ଆଜିର ମକଡ୍ରିଲ କେମିତି?
ଦେଖନ୍ତୁ, ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆଗାମୀ 27 ତାରିଖ ଦିନରେ ହବାକୁ ଯାଉଛି। ଇଏ ପ୍ରସିଦ୍ଧ ରଥଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କର ସମାବେଶ ହବ ପୁରୀରେ। ପ୍ରାୟ ବହୁତ ଭକ୍ତମାନେ ଟ୍ରେନ ମାଧ୍ୟମରେ ବି ପୁରୀକୁ ଆସିବେ ଆଣ୍ଡ ସମସ୍ତଙ୍କର ସେଫ୍ଟି ପାଇଁ ଗୋଟେ ମକ୍ ଡ୍ରିଲ୍ ଆଜି ମଲ୍ଟି ଏଜେନ୍ସି ମକ୍ ଡ୍ରିଲଟା ଗୋଟେ କରାହେଇଛି। ଆଉ ଇଏ ମକ୍ ଡ୍ରିଲରେ ପାଖାପାଖି 11ଟା ଏଜେନ୍ସି ପାର୍ଟିସିପେଟ କରିଛନ୍ତି। ମୁଖ୍ୟ ରୂପରେ ପୁରୀ ପୁଲିସ, ଏସଟିୟୁର ଟିମ୍, ଓଡ୍ରାଫ, ତାର ସାଙ୍ଗରେ ମେଡିକାଲ ଟିମ୍, ଫାୟାର ଟିମ୍, ଏମିତି ଆମର ରେଲୱେଜର ଟିମ୍, ବିଭିନ୍ନ ଟିମ୍ କରିକି ଆମର ଟୋଟାଲ 11ଟା ଟିମ୍ ପାର୍ଟିସିପେଟ କରିଛନ୍ତି। ଆଜି ଯୋଉ ଏକ୍ସରସାଇଜ ହେଲା, ତାର ମୁଖ୍ୟ ଉଦ୍ଦେଶ୍ୟ ରହିଲା କି ଇନ କେସ୍ ଯଦି ଟ୍ରେନ ଇଣ୍ଟରଭେନସନ କରିବାକୁ ପଡୁଛି କିମ୍ବା କୌଣସି ଅସାମାଜିକ ଯଦି କୌଣସି ଘଟଣା ହଉଛି, ତ ତାର ଆମର ଡ୍ରିଲ କଣ ରହିବ, କେମିତି ଆମେ ଲୋକଙ୍କୁ ନିଜର ସେଫ୍ଟି ମେଣ୍ଟେନ କରିକି ଲୋକଙ୍କୁ କେମିତି ସେଭ୍ କରିବା, ସିକ୍ୟୋର କରିବା, ପେରିମିଟର କଣ୍ଟ୍ରୋଲ କରିକି ଲୋକଙ୍କର ଭିକ୍ଟିମ ମାନଙ୍କ ଇଭାକୁଏସନ ଆଉ ତାଙ୍କର ମେଡିକାଲ ଆସିଷ୍ଟାନ୍ସ କେମିତି ଆମେ ଏନସିଓର କରିବା, ୟାକୁ ନେଇକି ଇଏ ଏକ୍ସରସାଇଜଟା ଆଜି ପୁରୀ ରେଲୱେ ଷ୍ଟେସନରେ ଗୋଟେ ମକ୍ ଡ୍ରିଲଟା କରାହେଇଛି ଆଣ୍ଡ ବହୁତ ସୁଚାରୁ ରୂପରେ ସିଷ୍ଟମାଟିକ ତରିକାରୁ ଏଣ୍ଟାୟାର ମକ୍ ଡ୍ରିଲଟା ହେଇଛି। This is a part of our preparation for the upcoming Rath Yatra.
Bureau report, Sangharsh TV.